Odisha Women Adventure Club जो एते बढ़िया ବାଇକ୍ ରାଲି ବାହାର କରିଛି, ୱିମେନ୍ ସ୍ପେଶାଲ ବାଇକ୍ ରାଲି, ୟା ଥ୍ରୁରେ ଦୁଇଟା ମେସେଜ ଯାଉଛି ସିଟିକୁ। ଫର୍ଷ୍ଟ ଅଫ୍ ଅଲ୍ ହେଲା ମହାତ୍ମା ଗାନ୍ଧୀଙ୍କର ଆଜି 100, ଆଜି ନୁହଁ, 2nd of ଅକ୍ଟୋବରକୁ 150th birth anniversary, ଯେଉଁଟାକି ଆମେ ଆଜି ସେଲିବ୍ରେଟ୍ କରୁଛେ। ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଟ୍ ଥିଲା ଯେ ଯେଉଁ ଦିନ ଗୋଟେ କଣ୍ଟ୍ରିରେ ଗୋଟେ ୱିମେନ୍, ଗୋଟେ ଲେଡି ବିନା ଡର ଭୟରେ ସ୍ୱତନ୍ତ୍ର ହେଇକିରି ରାତିରେ ସୁରକ୍ଷିତ ଭାବରେ ନିଜ ଘରକୁ ପହଞ୍ଚି ପାରିବ, ଟ୍ରାଭେଲ୍ କରିପାରିବ, ସେଇଦିନ ଇନ୍ ଟ୍ରୁ ଟର୍ମସ୍ ଗୋଟେ କଣ୍ଟ୍ରି ଫ୍ରି ହେବ। ତ ଓଡ଼ିଶା ୱିମେନ୍ ଆଡଭେଞ୍ଚର କ୍ଲବ୍ ଗୋଟେ ବହୁତ ବଢ଼ିଆ ମେସେଜ ଦେଉଛି କି women are free. So it is also the job of others to make the city more safe for them. And second is traffic rules କୁ adapt କରିବା ନିଜ lifestyle ରେ। It is just a matter of time. ଆପଣ ଯଦି ନିଜେ ତାକୁ ଭାବିବେ ଏଇଟା ଜରୁରୀ ହେଇଯିବ। କୌଣସି ସିଟି ବି ଆଗେଇ ପାରିବନି ଯେବେ ଯାଏଁ ପବ୍ଲିକ ଆୱେରନେସ୍ ନ ହେଉଛି, ଯେବେ ଯାଏଁ ପବ୍ଲିକ ନିଜେ ନ ଜାଣୁଛି। ଆମ ସ୍କୁଲ କରିକ୍ୟୁଲମରେ ବି ଏଇଟା ପକାଇବାଟା ନିହାତି ଦରକାର। ପେରେଣ୍ଟସ୍ ଆଉ ସ୍କୁଲ, ଏଇ ଦୁଇଟା ହେଲା ଗୋଟେ ପିଲାର ଫାଉଣ୍ଡେସନ। ତ ଘରେ ପିଲା ଯଦି ଏଇ କଥାଟା ଶୁଣିବ, ନିଜ ବାପା ମାଆକୁ ଦେଖିବ ସେମାନେ ଟ୍ରାଫିକ୍ ରୁଲ୍ସ ଫଲୋ କରୁଛନ୍ତି, ପିଲା ନିହାତି ଫଲୋ କରିବ।
ଦେଖନ୍ତୁ, ଆଜି ବହୁ ମାତ୍ରାରେ ଏଇଟା ଅଲ୍ ଓମେନ୍ ବାଇକ୍ ରାଲି ଗୋଟେ ଆମେ ଅର୍ଗାନାଇଜ୍ କରିଛୁ। ଆମର ଆଜିର ପ୍ରାଇମେରୀ ବାର୍ତ୍ତା ଯେଉଁଟା ଆମେ ପହଞ୍ଚିବାକୁ ଚାହୁଁଛୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ହେଲା, ପିଲିୟନ ରାଇଡର୍ସ ମାନଙ୍କ ପାଇଁ ବି ହେଲମେଟ୍ କମ୍ପଲସରି ଅଛି। ଆମର ବୋଥ୍ ଦି ରାଇଡର ଆଉ ପିଲିୟନ ରାଇଡର ଦୁଇ ଜଣ ଯାକ ଜୀବନ ଇମ୍ପୋର୍ଟାଣ୍ଟ ଅଛି। ହେଲମେଟ୍ କେବଳ ଆଇନ ଯୋଗୁଁ ପିନ୍ଧନ୍ତୁ ନାହିଁ, ହେଲମେଟ୍ ନିଜର ସେଫ୍ଟି ପାଇଁ ପିନ୍ଧନ୍ତୁ। ଏଇ ବାର୍ତ୍ତାଟିକୁ ପହଞ୍ଚିବା ପାଇଁ ଆଜି ଆପଣ ଦେଖିବେ ମ୍ୟାକ୍ସ ଉର୍ଦ୍ଧ୍ୱ ମାତ୍ରାରେ ଲେଡ଼ିଜ୍ ମାନେ ସାମ୍ନାକୁ ଆସିଛନ୍ତି। ମୁଁ ଆଶା କରୁଛି କି ଲେଡ଼ିଜ୍ ମାନଙ୍କ ଥ୍ରୁରୁ ଏଇ ବାର୍ତ୍ତାଟି ମ୍ୟାକ୍ସିମମ୍ ଲୋକ ଯାକେ ପହଞ୍ଚି ପାରିବ ଆଉ ଆମ ରୋଡ୍ ସେଫର ହେଇପାରିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ଆମର ଯେଉଁ ବେସିକ୍ ଅଛି ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ, ତାକୁ ଫଲୋ କରିବାକୁ ଆରମ୍ଭ କରିସାରିଲେଣି। ଆମେ ଆଶା କରୁଛୁ, ଆମେ ଆଶାବାଦୀ ଅଛୁ, ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଲୋକମାନେ ଆମ ଏଇ ଯେଉଁ ରୁଲ୍ସଟା ବନିଛି ତାକୁ ଫଲୋ କରିବେ, ନିଜ ଇଚ୍ଛାରେ ଫଲୋ କରିବେ। ଏଇଥିପାଇଁ ନାହିଁ କି ଗୋଟେ ଜଣେ ପୁଲିସ କର୍ମୀ ସେଠି ଛିଡ଼ା ହେଇଛି ସେଥିପାଇଁ, କି ଏଇଟା ଆଇନରେ କୁହାହେଇଛି ସେଥିପାଇଁ। ଏଇଟା ନିଜ ସେଫ୍ଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆମେ ତେଣୁ କରିକି ଏଇ ଆୱାରନେସ୍ ବାର୍ତ୍ତାଟି ଜାଗା ଜାଗା ଯାଇକି ଲୋକମାନଙ୍କୁ ସ୍ପ୍ରେଡ୍ କରିବା ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ଆମର ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେଇକି ଉଭରିକି ଆସିବ। ସେଥିରେ ଆମର ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ୍ ରହିବ ଆଉ ଆମେ ଗୋଟେ ସେଫର ଭୁବନେଶ୍ୱର ବନେଇ ପାରିବା।
ମୁଁ ଆମ ସୋସାଇଟିକି ଏଇ ମେସେଜ ଦେବି ଯେ ସମସ୍ତେ ହେଲମେଟ୍ ଲଗାନ୍ତୁ, କାରଣ ହେଲମେଟ୍ ଲଗାଇବା ନ ଲଗାଇବା ଯୋଗୁଁ ବହୁତ ଗୋଟେ ଅମୂଲ୍ୟ ଜୀବନ ପଳେଇ ଯାଉଛି। ଏ ସାମାନ୍ୟ ଆମ ସଚେତନତା ଅଭାବରୁ ବହୁତ ଗୋଟେ ମୂଲ୍ୟବାନ ଜୀବନ ପଳାଉଛି। ହେଲମେଟ୍ ଲଗାନ୍ତୁ, ଗାଡ଼ିକୁ ଯଥେଷ୍ଟ ଭାବେ ପଲ୍ୟୁସନ୍ ଫ୍ରି ରଖନ୍ତୁ ଆଉ ପେପର ଡ୍ରାଇଭିଂ ଲାଇସେନ୍ସ ପରଫେକ୍ଟଲି ରଖନ୍ତୁ। ଆଉ ମାଇନର ପିଲା କାଇଣ୍ଡଲି ଗାଡ଼ି ୟୁଜ୍ କରନ୍ତୁ ନାହିଁ। 18 ବର୍ଷ ପରେ ଆପଣମାନେ ନିଜର ଡ୍ରାଇଭିଂ ଲାଇସେନ୍ସ ନିଅନ୍ତୁ, ତାପରେ ଗାଡ଼ି ୟୁଜ୍ କରନ୍ତୁ।
ବହୁତ ଖୁସି ତ ମାନେ ଆସିକି ଏ ଜାଗାରେ ପହଞ୍ଚିଛୁ। ଆମର ଗୋଟେ ଲକ୍ଷ୍ୟ ଯେ ମାନେ ଯେଉଁ ଆମର ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟୁଛି, ଯାହାଫଳରେ ଲୋକମାନଙ୍କ ଜୀବନ ହାନି ହେଉଛି, ତା ସହିତ ଧନ ଜୀବନ ବି ନଷ୍ଟ ହେଉଛି। ଜଣଙ୍କର ମାନେ ଦ୍ରୁତ ଗତିର ବି ପରିଣତି ଅନ୍ୟ ଉପରେ ପଡ଼ୁଛି, ତା ସହିତ ତା ପରିବାର ବି ମଧ୍ୟ ବହୁତ ପ୍ରଭାବିତ ହେଉଛି। ଆମର ଗୋଟେ ଆଜିର ଗୋଟେ ସଚେତନ ବାର୍ତ୍ତା ଦିଆଯିବ ଯେ ମାନେ ସାରା ଅଞ୍ଚଳକୁ ବା ସାରା ସହରବାସୀଙ୍କୁ ଯେ ମାନେ ଦ୍ରୁତଗାମୀ ମହାବିପତ୍ତି କହିଲେ ଚଳେ। କାରଣ ଆମେ ଯଦି ଆମ ନିଜ କଣ୍ଟ୍ରୋଲରେ ଗାଡ଼ି ଚଲାଇବା, ତାହେଲେ ଆମ ଜୀବନ ସହିତ ଆମ ପରିବାର ମଧ୍ୟ ଖୁସି ରହିବ, ତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା ହେଇପାରିବ।
ଡେଫିନେଟଲି ଓଡ଼ିଶା ଓମେନ୍ସ ଆଡ଼ଭେଞ୍ଚର୍ସ କ୍ଲବ୍ ବହୁତ ଭଲ ପଦକ୍ଷେପ ନେଇଛନ୍ତି କି ଟ୍ରାଫିକ୍ ଆୱାରନେସ୍, ଯେଉଁଟାକି ଆଜି ମାନେ ନରେନ୍ଦ୍ର ମୋଦି ଯେତେବେଳେ ଏଇଟା ଷ୍ଟାର୍ଟ କରାଇଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ସେଇ ଟ୍ରାଫିକ୍ ଆୱାରନେସ୍ର ପ୍ରୋଗ୍ରାମ୍ ଚାଲିଛି। ଯାହା ହଉ, ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କ ଆୱାରନେସ୍ ପାଇଁ ବି ନିହାତି ଦରକାର। ଯେମିତିକି ରମାଦେବୀ କଲେଜରେ ଆସିକି ସାଗରିକା ନାଥ ବି ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରିକି ଯାଇଛନ୍ତି। ତାପରେ ଗୋଟେ ଜିନିଷ ଦେଖିବାକୁ ମିଳିଛି କି ଟ୍ରାଫିକ୍ ଭାଇମାନେ ଯେତେବେଳେ ଚାଲାଣ କାଟୁଛନ୍ତି, ଆମକୁ ଗୋଟେ ଗୋଟେ ହେଲମେଟ୍ ଦେଉଛନ୍ତି ଯେଉଁମାନେ ହେଲମେଟ୍ ନ ପିନ୍ଧୁଛନ୍ତି। ଆଉ ଆଜିର ରାଲି ଛୋଟ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ସକାଳୁ ଉଠିକି ଆସିଛନ୍ତି, ନିହାତି ଭାବେ ତାଙ୍କୁ ବି ଧନ୍ୟବାଦ ଦେବି। ଯାହା ହଉ, ସେ ସେତିକି ଆୱାର ଅଛନ୍ତି ଟ୍ରାଫିକ୍ ଉପରେ। ଆଉ ରହିଲା ଆପଣମାନଙ୍କୁ ଗୋଟେ ଅନୁରୋଧ କି ଆପଣମାନେ ଯେଉଁମାନେ ସବୁ ଡ୍ରାଇଭ୍ କରୁଛନ୍ତି, ହେଲମେଟ୍ ପିନ୍ଧିକି ଡ୍ରାଇଭ୍ କରନ୍ତୁ।
ଆମ ଟ୍ରାଫିକ୍ର ନିୟମ ଆମେ ମାନିବା ଉଚିତ ଏଇଟା, କାହିଁକି ନା ଆମ ପାଇଁ ଏଇଟା ସେଫ୍ଟି। ଆମେ ହଜାର ହଜାର ଲୋକ ବିନା ହେଲମେଟ୍ରେ ଆକ୍ସିଡେଣ୍ଟରେ ଦିନକୁ ଶହ ଶହ ଲୋକ ମରୁଛନ୍ତି, କିନ୍ତୁ ତଥାପି ଆମେ ସଚେତନ ହେଇପାରୁନେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଟ୍ରାଫିକ୍ କେମିତି ନିୟମ ମାନିବା, ଆମେ ନିଜକୁ ସୁରକ୍ଷିତ ରଖିବା, ଆମ ଦ୍ୱାରା ବି ଆଉ କିଏ ବି ମରିଯାଉଛି। ମଦ ନ ପିଇକି ଗାଡ଼ି ଚଲେଇବା, ଗାଡ଼ିରେ ଯେତେବେଳେ ଗାଡ଼ିକି ଯାଉଛେ ବାହାର କରୁଛେ ହେଲମେଟ୍ ପିନ୍ଧିବା, ଲାଇସେନ୍ସ ରଖିବା, ଗାଡ଼ିର ଫିଟନେସ୍, ଏଗୁଡ଼ା ସବୁ ଆମର ଉପକାରିତା।
ମୁଁ ଆକ୍ଚୁଆଲି ଆମର ଟ୍ରାଫିକ୍ ଆୱାରନେସ୍ ପ୍ରପର we, ଯେଉଁମାନେ କି ଆମ ମହିଳାମାନେ, ଆମ ସମାଜ ଏ ଦିଗରେ ସଚେତନ ରହୁ ଆଉ କେଉଁ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ କରୁଛି ଆଉ that ସେଇଟା ପ୍ରପର ୱେରେ ସେଇ ଜିନିଷଟା ସେ ଜାଣୁ।
ଏଇ ବିଶାଳ ବାଇକ୍ ରାଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ପ୍ରଥମତଃ ସାମ୍ନାବାଲା ହେଲମେଟ୍ ପିନ୍ଧୁ, ଦ୍ୱିତୀୟତଃ ପଛରେ ଯିଏ ବସିବ ସେ ମଧ୍ୟ ହେଲମେଟ୍ ନ ପିନ୍ଧିବାକୁ ପ୍ରୟାସ ରଖୁ। ଏଇ ମାଧ୍ୟମରେ ମଣିଷର ଜୀବନ ବହୁମୂଲ୍ୟ ସମ୍ପଦ, ତେଣୁ ଆମେ ଆମ ଜୀବନକୁ ପ୍ରଥମେ ସଚେତନ ରଖିବା ଏବଂ ଆମେ ସଚେତନ ରହିଛୁ ବୋଲି ଆଜି ସମାଜକୁ ଜଣେଇ ଏ ରାଲି ମାଧ୍ୟମରେ ଅଗ୍ରସର।
ଆମେ ଆଜି on 150th celebration of Mahatma Gandhi, ଯେଉଁଟାକି 2 ଅକ୍ଟୋବର ଆସୁଛି ଆଗକୁ, ଯେହେତୁ ସେ ଗୋଟେ ମହାତ୍ମା ଥିଲେ ନନ୍ ଭାଇଲେନ୍ସର promoter, we are also promoting here by following non violence promote କରୁଛୁ by following rigidly the traffic rules and regulations. So ଏଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ପ୍ରେଜେଣ୍ଟଲି, ସେମାନେ ସମସ୍ତେ ଟ୍ରାଫିକ୍ ରୁଲ୍ସ ମାନୁଛନ୍ତି ବୋଲି ମୁଁ କହିବିନି ଡେଫିନେଟଲି, ବଟ୍ ଆଜି ଶପଥ ଆମେ କରିବୁ କି ଟ୍ରାଫିକ୍ ରୁଲ୍ସ କେହି ବି ଉଲ୍ଲଙ୍ଘନ କରିବେନି। ଆଉ ଏସ୍ପେଶାଲି ଯେତେବେଳେ ଆମେ ଗର୍ଲସ ମାନଙ୍କ ଥ୍ରୁରେ ଏଇଟା ପ୍ରମୋଟ୍ କରୁଛୁ, it will be more attractive and people will be aware of how everyone is following the rules and regulations and ସେମାନେ ବି ଟ୍ରାଫିକ୍ ରୁଲ୍ସ ମାନିବା ଉଚିତ, ନିହାତି ମାନିବା ଉଚିତ। ସୋ ଆମେ ସେଇଥିପାଇଁ ଆଜି ଏଇଟା ପ୍ରୋଗ୍ରାମଟା କରୁଛୁ।